କୋଭାକ୍ସିନ୍ ଟିକାକୁ 18 ବର୍ଷରୁ କମ୍ ବୟସ୍କଙ୍କୁ ଦେବା ପାଇଁ ବିଶେଷଜ୍ଞ କମିଟି ମଞ୍ଜୁରୀ ପରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଛନ୍ତି, କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଓ ଟିକା ଆସିଲେ 2ରୁ 18 ବର୍ଷରୁ କମ୍ ବୟସ୍କଙ୍କୁ ଦିଆଯିବ ଟିକା। ଟାସ୍କଫୋର୍ସର ରିପୋର୍ଟ ଅନୁସାରେ ଡିସିଜିଆଇ ଅନୁମୋଦନ କରିବେ। ଆମେ ଶିଶୁଙ୍କୁ ଡିପିଟି ଆଉ ପୋଲିଓ ଦେଉଛୁ, ତେଣୁ ଆମ ପାଖରେ ଟିକା ଦେବାକୁ ଲୋକଙ୍କର ଅଭାବ ନାହିଁ। ଟିକା ଆସିଲେ ଦିଆଯିବ। କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କୌଣସି ଗାଇଡଲାଇନ୍ ଦେଇନାହାନ୍ତି।
ଏକ୍ସପର୍ଟ କମିଟି ଦେବ ଡିସିଜିଆଇକି ଆପ୍ରୁଭାଲ୍ ପାଇଁ। ଡିସିଜିଆଇରେ ଆପ୍ରୁଭାଲ୍ ହେଇକି ନୋଟିଫିକେସନ୍ ହେବ ଏଇଟା ୟୁଜ୍ କରିବା ପାଇଁ। ତାପରେ ସେଣ୍ଟ୍ରାଲ ମିନିଷ୍ଟ୍ରିରୁ ନିଶ୍ଚୟ ଭାବରେ ଗାଇଡ଼ଲାଇନ୍ ଆସିବ, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ କରିବୁ। କିନ୍ତୁ ଯେତେ ପର୍ଯ୍ୟନ୍ତ କ୍ଲିୟରାନ୍ସ ନ ହେଇଛି ମିନିଷ୍ଟ୍ରିରୁ, ଆମେ ତା ଉପରେ କିଛି କାର୍ଯ୍ୟକ୍ରମ ନେବୁ ନାହିଁ। ଆପଣ ଭଲ ଭାବରେ ଜାଣିଛନ୍ତି, ଆମର ଇମ୍ୟୁନାଇଜେସନ୍ ପାଇଁ, ଭ୍ୟାକ୍ସିନ୍ ଡ୍ରାଇଭ୍ ପାଇଁ ଆମର ସାଇଟ୍ ରେଡ଼ି ଅଛି ସବୁ ଜାଗାରେ। ଆମେ ୟାଠୁ ବେଶୀ କରି ଆସିଛୁ। ଆମର ଲୋକମାନେ ବି ଟ୍ରେଣ୍ଡ ହେଇକରି ଅଛନ୍ତି, ସେଟା ଆମକୁ ଅସୁବିଧା ହେଉନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ ନା, କିଛି ନାହିଁ। ଛୋଟ ଛୁଆମାନଙ୍କ ଆପଣ ତ ଆଗରୁ, ଏବେ ସିନା ଆମେ ବଡ଼ ଲୋକଙ୍କର ଦେଲେ, ଆଗରୁ ତ ଆମେ ଡିପିଟି ପୋଲିଓ ଆହୁରି ସାନ ପିଲାମାନଙ୍କୁ ଦେଉଥିଲେ। ତେଣୁ ତାକୁ ଦେବାରେ ଆମର କିଛି ୱାର୍କଫୋର୍ସର କମ୍ ନାହିଁ ବା ଆମର ପ୍ରସ୍ତୁତିରେ କିଛି କମ୍ ନାହିଁ। ଇନଫ୍ରାଷ୍ଟ୍ରକ୍ଚର ଆମର ଯେତେବେଳେ ଦେଖନ୍ତୁ, ଆମେ ଯେତେବେଳେ ପିଲାମାନଙ୍କୁ ଡିପିଟି ପୋଲିଓ ଦେଉଥିଲେ, ଆମର ନର୍ମାଲ ଇନଫ୍ରାଷ୍ଟ୍ରକ୍ଚର ଥିଲା, ଆମେ ଦେଉଥିଲେ ଇମ୍ୟୁନାଇଜେସନ୍ ପଏଣ୍ଟ। ତା ସାଙ୍ଗରେ ଆମେ ଏକ୍ସଟ୍ରା ଏବେ ଭ୍ୟାକ୍ସିନ୍ ପଏଣ୍ଟ ସବୁ କରିଛେ। ତେଣୁ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଆମର ଅସୁବିଧା ନାହିଁ। ଆମର ଭ୍ୟାକ୍ସିନ୍ ଆସିବ, ଗାଇଡ଼ଲାଇନ୍ ଆସିବ, ଆମେ ନିଶ୍ଚୟ ଭାବରେ ଦେବୁ, ସେଥିରେ କିଛି ଅସୁବିଧା।